ସାର୍, ଆପଣଙ୍କ ନାଁଟା?
ମୋ ନାଁ ବି.କେ. ମହାପାତ୍ର, ବସନ୍ତ କୁମାର ମହାପାତ୍ର। ମୁଁ ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛି TPSEDL Jaipur. ଆଜି ଯେଉଁ ବିଷୟ ହେଲା, 10ଟା 11:45ରେ ମୁଁ ଅଫିସରେ ବସିଛି। ଜଷ୍ଟ ବାଲିଗାଁ ପଞ୍ଚାୟତ, ବାଲିଆ ପଞ୍ଚାୟତର ନୂଆଗୁଡ଼ା ଗାଁର କେତେ ଜଣ, କେତେ କଞ୍ଜ୍ୟୁମର, 30 40, 30ରୁ ଏବଭ ହେବ କଞ୍ଜ୍ୟୁମର ମୋ ରୁମ୍କୁ ଆସିଲେ। ମୁଁ ପଚାରିଲି କ'ଣ ହେଲା ନା, ଆମର ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଛି ଆଉ ଆମକୁ ଟ୍ରାନ୍ସଫର୍ମର ଦିଆଯାଉ। ତାପରେ ମୁଁ SDO ସହିତ କଥା ହେଇଥିଲି। ସେ ଆକ୍ଚୁଆଲି 4 ଲକ୍ଷ ଟଙ୍କା ବାକି ଅଛି ସେଥିରେ, ତାର 6 ଲକ୍ଷରୁ ଭୁଲ ଭାଲ ଥିଲେ 4 ଲକ୍ଷ ଆରାଉଣ୍ଡ ଅଛି। ମୁଁ ସେମାନଙ୍କୁ ବୁଝେଇଲି ଯେ ମୋର ପାୱାର ଯେତିକି ଅଛି 50% ନ ବାନ୍ଧିଲେ ମୋ ଟ୍ରାନ୍ସଫର୍ମର ରିଲିଜ୍ କରିବେନି, ମୋର ହାୟର ଅଥରିଟି ମୁଁ ଲେଖିପାରିବିନି, ତେଣୁ ଆପଣ 50% ବାନ୍ଧିବାକୁ ପଡ଼ିବ। ତାପରେ ସେମାନେ ନାହିଁ, 40,000 ଟଙ୍କା ଭିତରେ ବାନ୍ଧିବୁ ବୋଲି କହିଲେ। ମୁଁ କହିଲି ଆଟଲିଷ୍ଟ ଆପଣଙ୍କର 20% ବାନ୍ଧନ୍ତୁ। 20% ହେଲେ ମୁଁ ଉପର ଅଫିସରକୁ ଲେଖିବି ଯେ ଆଟଲିଷ୍ଟ ସେଟା ବିଲ୍ ଡିସ୍ପ୍ୟୁଟ୍ ଅଛି ବା କ'ଣ ଗୋଟେ କଜ୍ ଦେବି, କଜ୍ ଦେଇକରି କିଛି ଉପର ଅଫିସରକୁ ଅନୁରୋଧ କରିବି ଯେ ଟ୍ରାନ୍ସଫର୍ମରଟା ରିଲିଜ୍ କରାଯାଉ, ଆପଣ ଗାଁ ଟ୍ରାନ୍ସଫର୍ମର ପାଇଯିବେ। ଏଇ ମିନ୍ ଟାଇମ୍ରେ ଜଷ୍ଟ ଡିସ୍କସନ୍ ହେଉଛି। 5-7 ମିନିଟ୍ ପରେ ଗୌତମ ସାମନ୍ତରାୟ ଏବଂ ଅଦର ତାଙ୍କର 3-4 ଜଣ ଭିତରକୁ ପଶିଲେ। ମୋତେ ପଚାରିଲେ କ'ଣ, ମୁଁ କହିଲି ମୁଁ ଯାହା ସେମାନଙ୍କୁ କହିଥିଲି, ଯେଉଁଟାକି ଗ୍ରାମବାସୀ ଯାହା କହିଥିଲି ସେଇ ବିଷୟ ହିଁ ତାଙ୍କୁ ରିପିଟ୍ କଲି। ସେତେବେଳେ ସେ ଶୁଣିବାର ନାହିଁ, ଆମେ କିଛି ପଇସା ବାନ୍ଧିବୁନୁ, ତୁମେ ଟ୍ରାନ୍ସଫର୍ ଏବେ ଦେବୁ ନା ନାହିଁ ବୋଲି ମୋତେ ତୁ ତାର ଏରାରେ ଆରମ୍ଭ କଲେ। ମୁଁ କହିଲି କ'ଣ ସାର୍ ଦେବି ତ, ମୁଁ ତ ଆପଣ ଡିସ୍କସନ୍ ପାଇଁ ଆସିଛନ୍ତି, ବସନ୍ତୁ ଡିସ୍କସନ୍ କରିବେ, ତାପରେ ଦେଖିବା କ'ଣ ହେଉଛି, କ'ଣ ଗୋଟେ ବାହାରିବ ତ, କିନ୍ତୁ ନହେଲେ ଉପର ଆଡ଼େ କଥା ହେବି, କ'ଣ ହେଲେ କରିବା। ସେ କିଛି ନ ଶୁଣିକିରି ମୋର ଚେୟାର ପାଖକୁ ଆସିକି ମୋତେ ମୋର କଲର୍କୁ ଧରିଲେ। କଲର୍କୁ ଧରିକିରି ଯେଉଁ ବେଲ୍ଟ ଇଏ ପିନ୍ଧିଥିଲି, ଆଇଡେଣ୍ଟି କାର୍ଡ଼, ତାକୁ ଛିଡ଼େଇକି ତଳେ ଫିଙ୍ଗିଲେ। ଫିଙ୍ଗିକିରି ମୋତେ ତୁ ଏଇଠୁ ଉଠ, ତୋର ଏଠି ରହିବା କିଛି ଦରକାର ନାହିଁ ବୋଲି କହିକି ମୋତେ ଧକିଆ ଧକିଆ ମାରି ମାରି ବାହାରକୁ, କବାଟ ପାଖକୁ ବାହାରକୁ ବାହାର କଲେ। ତାପରେ ମୁଁ ମୋର ଇଏ ବହୁତ ଲୋକ ଅଛନ୍ତି ସେତେବେଳେ, ମୋ ସହକର୍ମୀମାନେ ସବୁ ଭିତରେ କାମ କରୁଛନ୍ତି। ଏ ପାଟିତୁଣ୍ଡ ଯେତେବେଳେ ହେଲା ସେମାନେ ସବୁ ବାହାରକୁ ବାହାରିଲେ। ମୁଁ ସେତେବେଳେ ସେ ବାହାରକୁ ପଳେଇଲି ମୋର ଗାଡ଼ି ପାଖକୁ। ଯେହେତୁ ମୁଁ ଗାଡ଼ି ପାଖରେ ଗଲା ପରେ ଥିଲା ପରେ ମୋତେ ପୁଣି ବାରି ଗାଡ଼ି ପାଖରୁ ଘୋଷାଡ଼ି ଘୋଷାଡ଼ି ଆଣିକିରି ଆଣିଲେ। ଯେତେବେଳେ ମୁଁ ଆଉ ଅଫିସକୁ ଭିତରକୁ ନ ଯାଇ ମୋର ସହକର୍ମୀଙ୍କ ପାଖକୁ ପଳେଇଗଲି। ସେଇଥିରେ ମଧ୍ୟ ଆଉ ଥରେ ଯାଇକରି ଦୁନିଆ ପତ୍ର ଗାଳି ଗୁଲଜ କରିକି ଏ କଲା ପରେ ସେଇ ସାଇମଲ୍ଟେନିୟସଲି ମୁଁ ଘଣ୍ଟେ 2 ଘଣ୍ଟା ଭିତରେ ମୁଁ ମେସେଜ୍ ଦେଲି ମୋର ହାୟର ଅଥରିଟିକୁ, ଆଉ ଫୋନ୍ ମଧ୍ୟ ସେ ଯେହେତୁ ଗାଳି ଗୁଲଜ ଫୋନ୍ ଶୁଣି ମେସେଜ୍ ଦେଲି। ମେସେଜ୍ ପରେ ରିପ୍ଲାଏ ଆସିଲା ଯେ କିଛିଟା କ'ଣ ବାନ୍ଧିବାକୁ ସେ ହେଉଛନ୍ତି ବୋଲି ଦେଖିବାରୁ 50,000 ବାନ୍ଧିଲା ପରେ ମୋର SDO ଏବଂ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ଏସ୍ସିଙ୍କୁ ଡକାଇଲା ପରେ ସେ ତାର କଥାବାର୍ତ୍ତା ହେଇକି 50,000 ଟଙ୍କା ବାନ୍ଧି ସେମାନେ ଲାଇନ୍ ଟ୍ରାନ୍ସଫର୍ମର ରିଲିଜ୍ କରିବା ପାଇଁ।
ଏବେ ଆଜି କୁଆଡ଼େ ଆସିଥିଲେ?
ଯେହେତୁ ମୁଁ ଗୋଟେ ସରକାରୀ ଚାକିରିଆ, ମୁଁ ଚାକିରି କରିବା ପାଇଁ ମୋର ଟିକେ ଦରକାର, ମୋତେ ନ୍ୟାୟ ଦରକାର। ଆଉ ମୋତେ ଯଦି ପବ୍ଲିକ୍ ଯଦି ମୋର ନିଜ କାମରେ ମୋତେ କାମ ଆଘାତ ଦେବେ, ମୁଁ କୌଣସି ତ କାହାକୁ ହଇରାଣ କରିବାକୁ ଚାହେଁନି କି କୌଣସି ପବ୍ଲିକ୍ ହଇରାଣ କରିବାକୁ ଚାହେଁନି କି ମୋର କଞ୍ଜ୍ୟୁମର is ଗଡ଼୍। ତେଣୁ ଗଡ଼୍କୁ ମୁଁ ଯେମିତି କଞ୍ଜ୍ୟୁମରକୁ ଠିକ୍ ଦେବି, ସେଇଟା ଯଦି ମୁଁ ଠିକ୍ରେ କାମ କରିପାରିବିନି ଆଉ ମୋତେ ଯଦି ଅନ୍ୟ ଲୋକ ପବ୍ଲିକ୍ ଲୋକ ଆସି ବାଡ଼େଇବେ ବୋଲେ ମୁଁ ତ ତାକୁ ମୋର ସାହା ଭରସା କିଏ? ତେଣୁ ଗଭର୍ଣ୍ଣମେଣ୍ଟ ତ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ତେଣୁ ମୁଁ ମୋର ଥାନାରେ FIR ଦେବାଟା ଦାୟିତ୍ୱ। ମୁଁ ଗୋଟେ FIRଟା ଦେଇକରି ଗଲି।
କ'ଣ?
ଲେଖିଛି, ମୋର ମନେ ପଡ଼ୁନି ନା ଗୁଡ଼ା ସେ ଯେଉଁ ଥିଲା, କିନ୍ତୁ ମେନ୍ ତ ମୁଁ ସାମନ୍ତରାଙ୍କୁ ଚିହ୍ନିଛି। ଆଉ ଯେଉଁ ଗାଁ ଲୋକ ତ ଏତେ ଲୋକ ଆସିଥିଲେ, ମୁଁ କାହା ନାଁ ଜାଣିପାରିବି ନାହିଁ। ଆଉ ଯେଉଁ ଗୌତମ ସାମନ୍ତରା ଅନ୍ୟମାନଙ୍କୁ ବି ଦିଆହେଇଛି ସେଟା। ମୁଁ ତ ଚାକିରି କଲି, 40 ବର୍ଷ ଚାକିରି କଲି, ମୋର 3 ମାସ ରିଟାୟାରମେଣ୍ଟ ଅଛି। 40 ବର୍ଷ ଚାକିରି ଭିତରେ ମୋର କେବେ ଏମିତି ହେଇନି ବା କୌଣସି ପବ୍ଲିକ୍ ମଧ୍ୟ ମୋତେ ଖରାପ ଭାବିନାହାନ୍ତି। ତେଣୁ ଡର କରିବାର ପ୍ରଶ୍ନ ଉଠୁନି। କାହିଁକି ଡରିବେ ଯଦି ମୁଁ ଚାକିରି କରିବି କାହିଁକି? ଚାକିରି ତ ଆଉ 3 ମାସ, ଚାକିରି ତ ସରିଲାଣି, 40 ବର୍ଷ ଚାକିରି ସାରିଲାଣି, ଆଉ 3 ମାସ ପାଇଁ କାହିଁକି ଡରିବି? ଚାକିରି କାଢ଼ିଦେ ଯଦି କିଛି ଦରକାର ନାହିଁ, ମୁଁ କ'ଣ ହେଲେ କରିବି ଗୋଟେ, କିନ୍ତୁ ଡରିବାର କିଛି ନାହିଁ। ଯେହେତୁ ମୁଁ କାର୍ଯ୍ୟ ମୁଁ ଠିକ୍ରେ କରିଛି, ସରକାରଙ୍କର କାମ ଠିକ୍ରେ କରିଛି, ପବ୍ଲିକର କାମ ଠିକ୍ରେ କରୁଛି, ତେଣୁ ଡରିବାର ପ୍ରଶ୍ନ ଉଠୁନି।
ସେମାନେ କ'ଣ?
ଧମକ ତ ନାହିଁ, ସେମିତି କିଛି ମୋତେ ଧମକ ସମକ ଦେଇନାହାନ୍ତି। ଯେତେବେଳେ ଯାହା ହେଲା ସେ ଅଫିସରେ, ଅଫିସ ସରିଲା ପରେ ସେମାନଙ୍କୁ ରିକ୍ୱେଷ୍ଟ ଆମର SDO and TA technical assistant ଆମର ମହାନ୍ତି ବାବୁ କହିଲା ପରେ ସେମାନେ ବାହାରି ଯାଇଥିଲେ। ତାପରେ ସେମାନେ ସ୍ଲୋଗାନ ଫ୍ଲୋଗାନ ଦେଇକି ବାହାରିଥିଲେ। ମୋ ସାଥିରେ ଆଉ ଡିସ୍କସନ୍ କରିନାହାନ୍ତି। ବୋଲେ ବିଜେପି ଜିନ୍ଦାବାଦ ବୋଲି କରୁଥିଲେ, ଆଉ କିଛି ମୁଁ ଜାଣିନି। କୌଣସି ପାର୍ଟି ବୋଲେ ମୁଁ ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ କରୁଥିଲେ।
ତାପରେ ସେମାନେ ଭିତରକୁ
ଥିଲେ ତାଲା, ମୁଁ ତ ପଳେଇଲି ଭିତରକୁ, ମୋର ହେଡ଼୍ କ୍ଲର୍କ ରୁମ୍ରେ ବସିଲି। କିନ୍ତୁ ଯାହା ମୁଁ ଶୁଣିଥିଲି ତାଲା ପକେଇଛନ୍ତି ବାହାରେ ତାର, ମାନେ ମୁଁ ତ ବାହାରକୁ ବାହାରି ନଥିଲି। ମୁଁ ମଧ୍ୟ ଡିଫରେଣ୍ଟ ଗୋଟେ ଭଲ ଲାଗିଲାନି ମୋତେ, ତେଣୁ ମୁଁ ହେଡ଼୍ କ୍ଲର୍କଙ୍କ ଚାମ୍ବରରେ ବସିଥିଲି। ତେଣୁ ବାହାରେ ଚାବି ପଡ଼ିଥିଲା ବୋଲି ମୁଁ ଶୁଣିଥିଲି, କିନ୍ତୁ ଦେଖିନି ମୁଁ।
ଷ୍ଟାଫ୍ ମାନେ ଭିତରେ କେତେ ସମୟ ତାଲା ପକେଇଲେ ସାର୍?
ଭିତରେ ଥିଲେ। Around 1 hour.